କେମିତି ଲାଗିଲା?
ବଢ଼ିଆ ଲାଗିଲା।
କାଣା ହିଁ କହେମି, ମାନେ ବିଲିଭ୍ ନାଇଁ ହେବାର୍, ବଟ୍
ସବୁ ମିଳୁଛେ ଇନ।
ଏନା ସବୁ ମିଳୁଛେ। ଆଉ ଇଆଡ଼ୁ କଲେ ମାନେ ଖାନା ଭଲ ନାଇଁ ଲାଗେ।
अच्छा, ये है हमारे बाबा जीजू। ଆମର ଇଆଡ଼େ ଯେନ୍ତା ସମ୍ବଲପୁରୀ ପାଟ ଫେମସ୍ ଥିସି। ଆଉ ଇଏ ହେଲେ ଦିଦି। ତ ମୁଇଁ ପାଇଲି ଏଇଟା ଚାରିଟା ଶାଢ଼ୀ।
ଆକ୍ଚୁଆଲି ଯେନ୍ ଜାଗା ଯିବ ନା, ସେ ଜାଗାର ଟ୍ରାଡିସନାଲ ଖାନା ଟ୍ରାଏ କରିବା କଥା।
ପଟୁ ଶାଢ଼ୀ ବହୁତ ଫେମସ୍ ଥିସି। ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁଁ। ଆଜି ଆସୁଛନ୍ ଆମର ମିଷ୍ଟର ବେହେରା, ଆଉ ଆପଣମାନଙ୍କୁ ସେନକେ ଯାଇକିନା କଥା ଲାଗମି। ମୁଇଁ ବି ଆଜି ଯାଉଛେଁ, କେତେଟା କାମ ଅଛେ ବାଙ୍ଗାଲୋରରେ, ହେନ ପଟାବାର ଅଛେ। କିଛି ନାଇଁ, ହେନକେ ଯାଇକିନା ହିଁ କଥା ଲାଗମା, କାହିଁକି ମୋର ଫ୍ଲାଇଟ୍ ଲେଟ୍ ହେଇଯିବା, ନି ହେଲେ ଘରୁ ଫିର୍ ରାୟପୁର ଯିମି, 4 ଘଣ୍ଟା ଲାଗବା। ଆପଣମାନଙ୍କୁ ମଝି ମଝିରେ ଟିକେ ଟିକେ ଦେଖଉଥିମି। ଆଉ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଛନ୍ତି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ତ ଏବେ ମୁଇଁ ରାୟପୁର ଏୟାରପୋର୍ଟରେ ପହଞ୍ଚି ଗଲିନ। ଆଉ କେତେ 2-3 ଘଣ୍ଟା ପରେ ମୋର ବାଙ୍ଗାଲୋର ଲାଗି ଫ୍ଲାଇଟ୍ ଅଛେ। ତ ଟିକେ ଟାଇମ୍ ଲାଗୁଛେ ଇନ, ବହୁତ ଜଲ୍ଦି ମୁଇଁ ପହଞ୍ଚି ଗଲି। ଆକ୍ଚୁଆଲି ଆମ ଘରନୁ କେତେ 4 ଘଣ୍ଟା ଲାଗ୍ସି ରାୟପୁର ଏୟାରପୋର୍ଟକେ, ବାକି 3 ଘଣ୍ଟାରେ ପହଞ୍ଚେଇ ଦେଲେ। ଆଉ ମାନେ 2-3 ଘଣ୍ଟା ବାକି ଅଛି ତାର। ତ ମିଷ୍ଟର ବେହେରା ସାଙ୍ଗେ ବି ମିଟ୍ କରାମି। ହେନ ଆମେ ଯାଉଛୁଁ ଆମର ଦିଦି ଘର ଗୁଟେ ବାଙ୍ଗାଲୋରରେ ରହେସନ୍, ତ ଆମେ ସେନ ଷ୍ଟେ କରମୁ 2-3 ଦିନର ଲାଗି। ମାର୍କେଟିଂ ଟିକେ କରବାର ଅଛେ, ଆଉ ଆପଣମାନଙ୍କୁ ବି ଟିକେ ବାଙ୍ଗାଲୋର ଦେଖାମା, ଖାନା ପିନା କେନ୍ତା କାଣା ମିଲସି। ତ ଦେଖୁଥାନ୍ ଭିଡ଼ିଓଟା, ବହୁତ ଭଲ ଲାଗ୍ବା। ତ ମୁଇଁ ଆପଣମାନେ ଯେନ୍ତା ଜାଣିଛନ୍ କି ମୁଇଁ ବାଙ୍ଗାଲୋର ଯାଉଛେଁ, ଇନ ନା ବହୁତ ବଢ଼ିଆ ଆମର ଭାଇ ଗୁଟେ ମିଟ୍ କଲେ, ମତେ ବହୁତ ଖୁସି ଲାଗଲା। ଆଉ ଆସିକି ନିଜେ କହିଲେ, କହିଦିଅ ଟିକେ ତମର ନାଁ।
ହଁ, ମୋର୍ ନାଁ ହେଲା ଚିନ୍ମୟ ଭୋଇ। ମୁଇଁ ବରଗଡ଼ରୁ ବାଙ୍ଗାଲୋର ଟ୍ରାଭେଲ୍ କରୁଛେଁ ଭାୟା ରାୟପୁର। ତ ଏନୁ ନାନୀକେ ଭେଟ ପଡ଼ଲି, ଆଉ ନାନୀକେ ମୁଇଁ ତାର୍ ମାନେ ତାଙ୍କର ଆୱାଜରେ ଚିହ୍ନଲି। ମୁଇଁ ତାର୍ ମାନେ ଯାଉଥିଲି ଆଉ ନାନୀକେ ଚିହ୍ନଲି।
ସୁଷମା ସ୍ୱର୍ଣ୍ଣା ଦିଦି।
ମୁଇଁ ତାର୍ ମାନେ ନାନୀ କଲ୍ରେ ଥିଲେ, ତ ମୁଇଁ ନାନୀକେ ତାଙ୍କର ଆୱାଜରେ ଚିହ୍ନଲି। ଆଉ ମାନେ କାଣା ହିଁ କହେମି, ମାନେ ବିଲିଭ୍ ନାଇଁ ହେବାର୍, ବଟ୍ ଷ୍ଟିଲ୍।
ଭଲ ଲାଗଲା?
ଅବଭିୟସଲି।
ମୁଇଁ କହୁଛେନ୍ ଯେନ୍ତା ଭିଡ଼ିଓରେ ଦିଦି ତମେ ପୁରା ସେନ୍ତା ସାମ୍ନାରେ ବି।
ମୁଇଁ କାଲି ପରଦିନ ବ୍ଲଗ୍ସ ମାନଙ୍କୁ ଜଷ୍ଟ ଡିସ୍କସ୍ କରୁଥିଲି ଇହାଦେ ଜଷ୍ଟ। ବୋଲେ ଭଲ ଲାଗଲା କିନ୍ତୁ।
ବହୁତ ମତେ ବେଶୀ ଭଲ ଲାଗଲା ଭାଇ। ଆଉ
ଆମକୁ ବେଶୀ ଭଲ ଲାଗୁଛି, ଆମର ଲୋକମାନେ ଯାଇକି ବାହାରେ।
ହଁ, ନାଇଁ, ସତ କଥା। ଆଉ ଏନ୍ତା ସବୁବେଳେ ଭିଡ଼ିଓ ଦେଖୁ ତ ସପୋର୍ଟ କରୁତ।
ସବୁବେଳେ, ସବୁବେଳେ।
ସବୁବେଳେ। ଆଉ ଧନ୍ୟବାଦ।
ମୋର ଆଡ଼ୁ ବି ଧନ୍ୟବାଦ।
ଠିକ୍ ଅଛି, ଏବେ ଆମେ ଫ୍ଲାଇଟ୍ରେ ବସି ସାରିଲାନ, ଆଉ ସିଧା ବାଙ୍ଗାଲୋରରେ ହିଁ କଥା ହେମା। ବହୁତ ରଶ୍ ଅଛନ୍ ଆଜି, ଆଉ ବେଶୀ କଥା ବି ନି ହୁଏ, ନି ବି ଶୁଭେ। ଆଉ ବହୁତ ବଢ଼ିଆ ଲାଗଲା ମତେ ସେ ଭାଇ ସାଙ୍ଗେ ମିଟ୍ କରିକିନା। ପହଞ୍ଚି ଗଲି ନ ମୁଇଁ ବାଙ୍ଗାଲୋର। ଆଉ ଦେଖ ମିଷ୍ଟର ବେହେରା କେନ ଅଛନ୍ ଯେ।
अच्छा, हाँ।
ये है हमारे बाबा जीजू।
अभी व्लॉग तो नहीं बना रहे ना?
व्लॉग ही बन रहा है।
ठीक से रेडी नहीं।
अभी तो स्मार्ट दिख रहे हो।
रेडी तो हम भी नहीं हुए।
ଆଉ ଇଏ ହେଲେ ଦିଦି ଜାଗୃତି ଦିଦି, ଇଏ ହେଲେ ସୂର୍ୟା ଜିଜୁ। ଆଉ ସେମାନେ ବାଙ୍ଗାଲୋରରେ ହିଁ ରହେସନ୍, ତାଙ୍କ ଘର ଅଛି ଇନ, ଆଉ ସେମାନେ ଲୋକାଲ ଏକା ଇନର୍। ତ ବହୁତ ଦିନ ପରେ ଆମେ ମିଟ୍ କଲୁ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ତ କିଛି ନାହିଁ, ଆଜି ବାଙ୍ଗାଲୋରଟା ଟିକେ ଏକ୍ସପ୍ଲୋର କରମୁ, ବେଶୀ କିଛି ନାହିଁ, ସପିଂ ଟିକେ କର୍ମା ଆଉ ଟିକେ ଲୋକାଲ ଫୁଡ ଖାଇବାର ଅଛି।
ଲୋକାଲ ଫୁଡ।
ହଁ, କାଣା କେନ୍ତା କାଣା ଏଇ ନାଲପକାରେ ମିଲବା ଜାଣିଛ କିଛି? ଆଗରୁ କିଛି ଖାଇଛ କେବେ?
ହଁ, ସୂର୍ୟା କହୁଥିଲେ ମାନେ ଏଇନ ଟ୍ରାଡିସନାଲ ନର୍ଥ କର୍ଣ୍ଣାଟକାର ଫୁଡ। ତ ଇନ କଦଳୀ ପତ୍ରରେ ଖାନା ଦେସନ୍, ପାନ ଦେସନ୍ ଖାଇ ସାରିଲା ପରେ। ଏନ୍ତା କେତେ ଟ୍ରାଡିସନାଲ ଜିନିଷ ମାନେ ସାଉଥ ଇଣ୍ଡିଆନ ଆଉ କର୍ଣ୍ଣାଟକା ଫୁଡ।
ହଁ, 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 ଚାଲ ତାହେଲେ ଭିତରକେ ଚାଲ, ଖାଇବା ଚାଲ।
ଏବେ ଆମେ ଆସିଛୁ ନର୍ଥ କର୍ଣ୍ଣାଟକା ଷ୍ଟାଇଲ ଖାନା ଖାଇବା ଲାଗି ବାଙ୍ଗାଲୋରରେ। ଆଉ ଏଇନ ଗୋଟେ ମସ୍ତ ରେଷ୍ଟୁରାଣ୍ଟ ଅଛି, ସେନ ଆଜି ବଢ଼ିଆ ଖାନା ଖାଇବା ନାଇଁ ବନାମା।
କଦଳୀ ପତ୍ର ଆସିଲା ଆମର, କଦଳୀ ପତ୍ର।
ये क्या है?
ଗ୍ରୀନ୍ ଚଟନି ಅದು।
ଚଟନି, କୋବରି ଚଟନି।
କୋକୋନଟ୍ ଚଟନି।
ଓ ନଡ଼ିଆ।
ଖାନା ବହୁତ ହି ମସ୍ତ ଲାଗୁଛେ, ମାନେ ଆମର ଯେନ୍ତା ଟ୍ରାଡିସନାଲ ଖାନା ଥିସି, ଏଇଟା ନର୍ଥ କର୍ଣ୍ଣାଟକାର ହେନ୍ତା ଟ୍ରାଡିସନାଲ ଖାନା ଆଉ ଅଥେଣ୍ଟିକ ଖାନା ପୁରା। ରାଇସ୍ ଆଉ ବହୁତ ଭେରାଇଟିର ଖାନା ଅଛି, ଭେଜିଟେରିଆନ, ବହୁତ ହି ଟେଷ୍ଟି ଲାଗୁଛେ। ଆକ୍ଚୁଆଲି ଯେନ୍ ଜାଗା ଯିବ ନା, ସେ ଜାଗାର ଟ୍ରାଡିସନାଲ ଖାନା ଟ୍ରାଏ କରିବା କଥା।
ଆଉ ଖାସ କିନା ଏଇ ବନାନା ଲିଫ୍ ଦେଇଛନ୍ତି, ବେଶୀ ଭଲ ଲାଗୁଛି।
ଜୱାର ରୋଟି।
क्या रोटी?
ଜୱାର ରୋଟି।
ଜବାର ରୋଟି, ଜବାର ରୋଟି ଆଉ କଲର ରାଇସ୍। ଆଉ ଏଇଟା କ'ଣ?
ଆକ୍ଚୁଆଲି
ସ୍ପ୍ରାଉଟ୍ସର କ'ଣ ଗୋଟେ ସବଜି। ତାପରେ ଏଇଟା ବାଇଗଣର କ'ଣ ଗୋଟେ ସବଜି। ଆଉ ଏଇଟା ଗୋଟେ କୋକୋନଟ୍ ଚଟନି ଆଉ ଦହି। ହେଲା ମୋର ଫେଭରାଇଟ୍ ପାନ।
ଇନ ଗୋଟେ ଟ୍ରାଡିସନ ଅଛି ସାଉଥ ଇଣ୍ଡିଆରେ। ତ ଇନ କାଣା ହେଇସି, ଯେନ୍ କଦଳୀ ପତ୍ରରେ ଖାନା ଦେଇଥିସନ୍ ନା, ଆମେ ଦେଖିଦିଅ ତ ଖାନା ଯଦି ଭଲ ଲାଗିଲା ଇଆଡୁ ଢାକି ଦେସନ୍, ତାମାନେ ଭଲ ଲାଗିଲା।
ହଁ,
ଆଉ ଇଆଡୁ କଲେ ମାନେ ଖାନା ଭଲ ନାଇଁ ଲାଗିଲା, ବୁଝିଲେ?
ଆଚ୍ଛା, ହଁ, ପାନ ଦେଖାଲେ ନା, ଗୋଟେ ଖାଅ।
ପାନ ଦେଖା ଲାଗେନି।
ଏଇଟା ହେଲା ବାଙ୍ଗାଲୋରର ଗୋଟେ ଜାଗା ଖାଇ ଆସିଛୁ ଆମେ, ନାଲପକ୍କା। ବହୁତ ବଢ଼ିଆ ଥିଲା, ଭେଜିଟେରିଆନ ରେଷ୍ଟୁରାଣ୍ଟ। ଏବେ ଖାନା ପିନା ସବୁ ସରିଲା, ବହୁତ ବଢ଼ିଆ ଥିଲା ଖାନା। ଆଉ କିଛି ନାହିଁ, ଏବେ ଯିମା ଆମେ ମନ୍ତ୍ରୀ ମଲ୍ ଗୋଟେ ବୋଲି ଅଛି, ହେନ ପଟ୍ଟୁ ଶାଢ଼ୀ ମାନେ ବହୁତ ସୁନ୍ଦର ମିଲସି। ଆଉ ଆନ୍ଧ୍ରା ସାଇଡ଼୍ରେ ତ ଆପଣମାନେ ଜାଣିଛନ୍ ପଟ୍ଟୁ ଶାଢ଼ୀ ବହୁତ ଫେମସ୍ ଥିସି। ଆଉ ଦେଖମା ଫେନ୍ସି ଶାଢ଼ୀ ବଗେରା କି ମାନେ ଏଥନିକ୍ ଡ୍ରେସ୍ ମାନେ ସବୁ ନେବାର ଅଛି ଇଣ୍ଡିଆନ୍ ଷ୍ଟାଇଲ୍ର। ଆଉ ଦେଖୁନ୍, ଚାଲୁନ୍ ହେନ୍ତା ହେଲେ ଯିମା ମନ୍ତ୍ରୀ ମଲ୍।
ଷ୍ଟ୍ରିଟ୍ ଦେଖୁନ୍, ଆଉ ଏମାନେ କାଣା ଖୋଜୁଛନ୍ ଏଇଟା ଦେଖୁନ୍। କାଣା ଖୋଜୁଛ?
ସବୁ ବହୁତ ସାରା ସାମାନ।
ଆରେ ଭାଇ, କେତେ ଜିନିଷ ଖୋଜବ?
ସବୁ ମିଳୁଛି ଇନ, ବାଙ୍ଗାଲୋରରେ ସବୁ ମିଳୁଛି।
ଏନା ସବୁ ମିଳୁଛେ। ଏଟା ଗୋଟେ ଷ୍ଟ୍ରିଟ୍ ଅଛି,
କୋଉ କଣ
ସବୁ ଖାନା ବାନା ସବୁ ମିଳୁଛି ଏନା। କାଁ ଷ୍ଟ୍ରିଟ୍ କୁହ, କୋଉ ଷ୍ଟ୍ରିଟ୍?
କି ଜାଣି, 8 ଷ୍ଟ୍ରିଟ୍ ବୋଧେ, 8 କ୍ରସ୍, 8 କ୍ରସ୍।
କେହି ଜାଣିନାହାନ୍ତି।
ହଁ।
ଗୋଟେ ଷ୍ଟ୍ରିଟ୍ ଆଉ
ନା, 8 କ୍ରସ୍।
ମୋତି।
ତଳେ ଦେଖୁନ୍।
दूसरा जोड़ी निकाल लो मैडम आप।
ଏଇଟା ଶାଢ଼ୀ ନା ଚାଲିଛି, ପଟ୍ଟୁ ଶାଢ଼ୀ, ଆନ୍ଧ୍ରା ପଟ୍ଟୁ। ଏ କଲର ଗୋଟେ ଭଲ ଲାଗୁଛି।
ମମ୍ମି କି ଏ କଲର ତ ଦେଇଛନ୍ତି।
ଓହୋ, କେନେ ବଢ଼ିଆ ଷ୍ଟାଇଲରେ ଦଉଛନ୍ ନା? ତଳେ ବସ।
କାଣା ପାଇଲ?
ଏନା ସବୁ ଆକ୍ଚୁଆଲି ପଟ୍ଟୁ ଶାଢ଼ୀ ମାନେ ମିଲସି। ଆମର ଇଆଡ଼େ ଯେନ୍ତା ସମ୍ବଲପୁରୀ ପାଟ ଫେମସ୍ ଥିସି, ତ ଇଆଡ଼େ ହେନ୍ତା ପଟ୍ଟୁ ଶାଢ଼ୀ ବୋଲସନ୍, କାଞ୍ଜିବରମ ପଟ୍ଟୁ। ତ ମୁଇଁ ପାଇଲି ଇଟା ଚାରିଟା ଶାଢ଼ୀ। ଏଇଟା ଗୋଟେ ଦେଖୁନ୍, ଆଉ ଏଇଟା ଗୋଟେ ଡିଜାଇନ, ସବୁ ଅଲଗା ଅଲଗା କଲର୍ର। ଏଇଟା ଆକ୍ଚୁଆଲି ଖାଲି ମୋର୍ ଲାଗି ନେଇ ଯିବା, ଏଇଟା ଘରର୍ ଲାଗି ବି ଅଧା ଯାଉଛେ। ଆଉ ମତେ ବହୁତ ଭଲ ଲାଗଲା ଏଇ କଲର୍ ମାନେ।